ବାତ୍ୟା ଦାନାକୁ ନେଇ ଆସିଲା ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ପକ୍ଷରୁ ଯାହା ଲାଟେଷ୍ଟ ଅପଡେଟ୍ ଆସିଛି, ଏଠି ଆମେ କହି ରଖୁଛୁ, ଯେଭଳି ଭାବେ ପୂର୍ବରୁ ସୂଚନା ମିଳୁଥିଲା ଯେ ପୁରୀ ସାଗରଦ୍ୱୀପ ମଧ୍ୟରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଜାରି ରହିଛି, ତାହା ହେଉଛି ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ତେବେ ଏଠି କହି ରଖୁଛୁ ଯେ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ ବା ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା, ଏହି ସମୟରେ 6ଟି ଜିଲ୍ଲା ଉପରେ ବିଶେଷ ପ୍ରଭାବ ପଡ଼ିବ ବାତ୍ୟା ଦାନା ଯୋଗୁଁ। ତେବେ ଏହି 6ଟି ଜିଲ୍ଲା ଗୁଡ଼ିକ ହେଲା ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏହି 6ଟି ଜିଲ୍ଲା ଉପରେ ବିଶେଷ ଭାବେ ପ୍ରଭାବିତ ହେବ ବା ବାତ୍ୟାର ପ୍ରଭାବ ପଡ଼ିବ। ତେବେ ଏଠି କହି ରଖୁଛୁ, ବର୍ତ୍ତମାନ ସମୟରେ କୁହାଯାଉଛି, ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଆମେ ଲଗାତାର ଭାବେ ସକାଳୁ ସକାଳୁ ଅପଡେଟ୍ ଦେଇ ଆସୁଛୁ, ବର୍ତ୍ତମାନ ସମୟରେ ପାରାଦୀପ ଠାରୁ 520 କିଲୋମିଟର ଦୂରରେ ରହିଛି ବାତ୍ୟା ଏବଂ ଯଦି କହିବା ଖେପୁପଡ଼ା ଠାରୁ 620 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ଏହି ସମୟରେ କହି ରଖୁଛୁ, ଯେତେବେଳେ କି ବାତ୍ୟାର ଗତି ବେଗ ଥିଲା 18 କିଲୋମିଟର ଦୂରରେ ଓଡ଼ିଶା ମୁହାଁ ହେଉଥିଲା, ଓଡ଼ିଶା ଆଡ଼କୁ ମାଡ଼ି ଆସୁଥିଲା ବାତ୍ୟା ଦାନା, କିନ୍ତୁ ବର୍ତ୍ତମାନ ସମୟରେ ସେ ତାର ଗତିପଥ ବଦଳାଇ ଦେଇଛି ଏବଂ ଯଦି କହିବା ତାର ବେଗ ବଦଳାଇଛି ଏବଂ ବର୍ତ୍ତମାନ ସମୟରେ 15 କିଲୋମିଟର ବେଗରେ ଓଡ଼ିଶା ମୁହାଁ ହେଉଛି ବାତ୍ୟା ଦାନା। ଯେତେବେଳେ ବି ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ବର୍ତ୍ତମାନ ଆମେ ଆପଣଙ୍କୁ କହି ରଖୁଛୁ, ସକାଳୁ ସକାଳୁ ଯାହା ପାଗ ଥିଲା, ବର୍ତ୍ତମାନ ଧୀରେ ଧୀରେ ପାଗରେ ମଧ୍ୟ ପରିବର୍ତ୍ତନ ପରିଲକ୍ଷିତ ହେଲାଣି। ସକାଳୁ ସକାଳୁ ଯେଭଳି ଭାବେ ଖରା ହେଉଥିଲା, କିନ୍ତୁ ବର୍ତ୍ତମାନ ଦେଖାଯାଉଛି କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି କୋହଲା ପାଗ ଧୀରେ ଧୀରେ ଜାରି ହେଲାଣି। ଏବଂ ଏହା ଯଦିଓ ଆସନ୍ତା ଯେତେବେଳେ କି ଆମେ କହିବା ଅପରାହ୍ନ ହେବ ବା 4ଟା ହେବ, 4ଟା ପରେ ଏଇ ପାଗରେ ଆହୁରି ମଧ୍ୟ ପରିବର୍ତ୍ତନ ଘଟିବ। କାରଣ ଏଠି ଆମେ କହି ରଖୁଛୁ, ଯେତେବେଳେ ବାତ୍ୟା ହେବ, ବାତ୍ୟାର ପୂର୍ବ ସଂକେତ ମଧ୍ୟ ପାଇସାରିଲାଣି ଗୋଟେ ପ୍ରକାର ଓଡ଼ିଶା। ମେଘାଚ୍ଛନ୍ନ ମେଘ ଘୋଟି ଆସିବ, ଆକାଶ ମଧ୍ୟ ମେଘୁଆ ପରିଲକ୍ଷିତ ହେବ। ଏବେଠାରୁ ମଧ୍ୟ କିଛିକାଂଶରେ ପରିଲକ୍ଷିତ ହେଲାଣି। ଧୀରେ ଧୀରେ ଏହା ସମୟ ଯେତେ ଗଡ଼ିବ ଏବଂ ବାତ୍ୟାର ଯେଉଁ ସ୍ପଷ୍ଟତା ସେତେ ଆହୁରି ମଧ୍ୟ ଦୃଢ଼ୀଭୂତ ହେବ, ଜଣାପଡ଼ିବ। ତେବେ ଏଠି କହି ରଖୁଛୁ, ବର୍ତ୍ତମାନ ଯେହେତୁ ବାତ୍ୟା ଆସୁଛି, 24, 25 ଏବଂ 26 ତାରିଖ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ଏବେଠୁ ସମୁଦ୍ର କଥା ଆମେ ଯଦି କହିବା, ସମୁଦ୍ର ଅଶାନ୍ତ ଦେଖାଦେଲାଣି, ଅଶାନ୍ତ ହୋଇଲାଣି। ସେଥିପାଇଁ ମତ୍ସ୍ୟଜୀବୀମାନେ, ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ଏବଂ ସମୁଦ୍ର ମଧ୍ୟକୁ ଯାଉଛନ୍ତି, ସେମାନଙ୍କୁ ବାରଣ କରାଯାଇଛି। ପୂର୍ବରୁ ମଧ୍ୟ ସଂକେତ ଦିଆଯାଇଥିଲା, କିନ୍ତୁ ଏବେ ସୁଦ୍ଧା ସେମାନଙ୍କୁ କଡ଼ା ତାଗିଦ ମଧ୍ୟ କରାସରିଲାଣି, କାରଣ ସେମାନେ ଆଉ ଏହି ସମୟରେ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ତାଙ୍କୁ ଦିଆଯାଉଛି। ଯେଉଁମାନେ ବି ଯାଇଛନ୍ତି, ସେମାନଙ୍କୁ ଫେରି ଆସିବାକୁ ଅନୁରୋଧ କରାଯାଉଛି, କାରଣ ଆପଣମାନେ ଜାଣିଥିବେ ଏହି ସମୟରେ ସମୁଦ୍ର ସାଧାରଣତଃ ଅଶାନ୍ତ ରହିଥାଏ। ଏବେ ମଧ୍ୟ 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଆପଣମାନେ ଦେଖୁଥାନ୍ତୁ ନ୍ୟୁଜ୍ ରୁମ୍, କାରଣ ଆମେ ଆପଣଙ୍କୁ ବାତ୍ୟା ସମ୍ପର୍କିତ ଖବର ଉପରେ ଲାଟେଷ୍ଟ ଅପଡେଟ୍ ଦେଉଛୁ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।